ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ଘଟଣାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ସମୂହ ଏବଂ ଏହି ଗଣଧାରଣା ସେମାନେ ବସିଛନ୍ତି। ସେମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ସରକାରଙ୍କ ନୂଆ ନୀତି ନିୟମ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯାହାକୁ ନେଇ କାମାକ୍ଷାନଗର ବ୍ଲକ ପରିସରରେ ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ରହିଲେ, ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି। ନିର୍ବାହୀ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ନେଇ ଯେଉଁ ମାଡ଼ ମାରିବା ଘଟଣା କୋଉଠି ନା କୋଉଠି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ନେଇ ଆଜି ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ମୋ ସହଯୋଗୀ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ଭାବେ ଗଣଧାରଣା। ଯଦି କହିବା, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଆକ୍ରମଣକୁ ନେଇ ସେମାନେ ତୀବ୍ର ନିନ୍ଦା କରିବା ସହିତ ଧାରଣାରେ ବସିଛନ୍ତି। ଏବଂ ଯାହା କହି ରଖିବି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ସର୍ଭେ କରି ଯାଉଥିଲେ ଏବଂ ସେଠାରେ ଯଦି କହିବା ପରେ ରିପୋର୍ଟ ଆସିବା ପରେ ଯଦି ଆମେ କହିବା, ଯୋଉ ଲୋକମାନଙ୍କର ଯୋଉ ଆକ୍ରୋଶର ଶିକାର ହେଉଛନ୍ତି, ଆକ୍ରମଣ କରୁଛନ୍ତି, ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଧାରଣାରେ ବସିଛନ୍ତି। ଏବଂ ଗତକାଲିର ଯୋଉ ଘଟଣା କୋଉଠି ନା କୋଉଠି ସେମାନଙ୍କ ମନରେ ତୀବ୍ର ଆନ୍ଦୋଳନ ସୃଷ୍ଟି କରିଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ନିକଟରେ ଅଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆପଣ ଆଜି ଷ୍ଟ୍ରାଇକରେ ବସିଛନ୍ତି, ଆପଣଙ୍କ ପ୍ରୋଟେକ୍ସନ ପାଇଁ ଗୋଟେ ଷ୍ଟ୍ରାଇକରେ ବସିଛନ୍ତି, କଣ ପରେ ପୁଲିସ ପକ୍ଷରୁ କଣ ପଦକ୍ଷେପ ନିଆଗଲା, କଣ କେମିତି ଆପଣ ୟାକୁ ନେଇ ବର୍ତ୍ତମାନ ଷ୍ଟ୍ରାଇକରେ ବସିଛନ୍ତି?
ହଁ, କାଲିର ଯୋଉ ଦୁର୍ଘଟଣା ଘଟିଲା ଏଠି, ମାନେ ଆମ ପିଓ ଭାଇ ପ୍ରଜ୍ୟୋତି ବିଶ୍ୱାଳକୁ ବାଡ଼ିଆ ପିଟା କଲେ, ଗାଳି ଗୁଲଜ କଲେ, ଏସବୁ କଲା ପରେ ପୋଲିସ ମାନେ ଏଫଆଇଆର ଦିଆଗଲା। ପୋଲିସ ଦୁଇ ଜଣ ଦୋଷୀକି ଯେଉଁମାନେ ମାରିଥିଲେ ତାଙ୍କୁ ଅଟକ ରଖିଛନ୍ତି। ତା ବାଦ ବି ଆହୁରି 12-13 ଜଣ ଭଳିଆ ଯେଉଁମାନେ ଆସିଥିଲେ, ଗାଳି ଗୁଲଜ କରିଛନ୍ତି, ହାତ ଉଠେଇକି ମାରଧର କରିଛନ୍ତି, ସେମାନେ ମଧ୍ୟ ଏବେ ନିଖୋଜ ଅଛନ୍ତି ବା ଫେରାରରେ ଅଛନ୍ତି। ଆଜି ଯଦି ଆମର ପିଓ ଭାଇ ଜଣେ ସେ ସରକାରୀ ନୀତି ନିୟମ ଅନୁଯାୟୀ ଟିମ୍ରେ ଯାଇକି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁ ଇନକ୍ୱାରି କଲେ, ଇନକ୍ୱାରି କରିକି ରିପୋର୍ଟ ଦେଲେ, ରିପୋର୍ଟ ଲୋକଙ୍କୁ ଯଦି ପୋଷେଇଲାନି, ସେମାନେ ଜବରଦସ୍ତ କହୁଛନ୍ତି ଆମର ଇନକ୍ୱାରିରେ ଘର ଦିଆଯାଉ, କାହିଁକି ଦିଆ ନଗଲା, ସେଥିପାଇଁ ମାଡ଼ ମାରିବେ, ଗାଳିଗୁଲଜ କରିବେ, ହଣାମରା କରିବେ। ଏସବୁ ହେଲେ ଆମେ ତ ସୁରକ୍ଷିତ ନୁହଁ। ତେଣୁ ଆଜି ସେଇ ଭାଇକି ଯଦି ଏଇଭଳିଆ ବ୍ୟବହାର ଦେଖାଗଲା, ଯେଉଁଟାକି ଆମ ନିଜ ବ୍ଲକ ପରିସରରେ ଆମ ଅଧିକାରୀ ଅଛନ୍ତି, ଯାହାଙ୍କ ପାଖରେ ଆମେ କାମ କରୁଛୁ, ସେଠି ଏଇଭଳିଆ ଆମକୁ ମାରଧର ବା ସେ ଭାଇକି ମାରଧର କରାଗଲା, ଆଉ ଅଛି ଯଦି ଦଣ୍ଡ ନ ପାଇଲା, ଆଗାମୀ ଦିନରେ ନିହାତି ସମସ୍ତେ ଏଇଭଳିଆ ମାରଧର କରିବେ, ମୋ ଘର ରଖ, ନହେଲେ ନାହିଁ ବାଡ଼େଇବି, ପିଟିବି, ହାଣିବି, ମାରିବି। ତ ଆମେ ଆଗାମୀ ଦିନରେ ମଧ୍ୟ ଯେହେତୁ ଆମ କାମ, ଆମେ ପିଓ ଏଡିଓ ମାନେ ସୁରକ୍ଷିତ ନୁହଁ, କାମ କରିବୁ କରାଯାଉ, ଦଣ୍ଡ ଦିଆଯାଉ, ଯେଉଁଟାକି ଆମେ ଆଗାମୀ ଦିନରେ ଫିଲ୍ଡରେ ମଧ୍ୟ ନୀତି ନିୟମ ମୁତାବକ କାମ କରିବୁ। ଯେପର୍ଯ୍ୟନ୍ତ ଏସବୁ ବ୍ୟବସ୍ଥା ହେଇନି ବା ତାଙ୍କୁ ଆରେଷ୍ଟ କରାନଯାଇଛି, ସେପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ। ଇଏ ମଧ୍ୟ ଆମେ ଅବଗତ କରିବୁ। ଆଗାମୀ ଦିନରେ ସାରା ଆମର ଡିଷ୍ଟ୍ରିକ୍ଟ ବା ରାଜ୍ୟ ମଧ୍ୟ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ଜିଲ୍ଲା, ସମଗ୍ର ଜିଲ୍ଲା କଣ ରାଜ୍ୟରେ ମଧ୍ୟ ଏଇ ଯୋଉ ପଞ୍ଚାୟତ ଅଧିକାରୀମାନେ ରହିଲେ, ସେମାନଙ୍କର କାର୍ଯ୍ୟ ବନ୍ଦ କରିବେ ଯଦି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏବଂ କୋଉଠି ଯେ ଆବାସ ଯୋଜନା ସେମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିବ ଏବଂ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି ଏବଂ ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି ହୋଇଛି। ଆମ ନିକଟରେ ଅଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କଣ କହିବେ ଆପଣ ଯୋଉ ବର୍ତ୍ତମାନ ଷ୍ଟ୍ରାଇକ୍ ବସିଛନ୍ତି?
ଆମେ ତ କାଲି ଯେଉଁ ନିନ୍ଦନୀୟ ଘଟଣା ସବୁ ଘଟିଲା, ସେଥିପାଇଁ ଆମେ ଭାରି ଦୁଃଖିତ। ଜଣେ ଆମ ଭାଇ ଯଦି ଆମେ ଫିଲ୍ଡରେ ଯାଇକି ଠିକରେ କାମ କରିବୁ, ପୁଣି ଆସିକି ମାଡ଼ ଖାଇବୁ, ସେଇଟା ଆମକୁ ବହୁତ ବାଧୁଛି। ଏଣୁ ଆମେ ଚାହୁଁଛୁ ଯେ ଆମେ କେମିତି ସୁରକ୍ଷିତ ରହିବୁ। ଆମର ଯେଉଁମାନେ 2 ଜଣ କ'ଣ ଆରେଷ୍ଟ ହେଇସିନି, ଆଉ ଯେଉଁମାନେ ଆରେଷ୍ଟ ହେଇନାହାନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ଆମକୁ ଠିକ୍ ଉଚିତ ନ୍ୟାୟ ମିଳୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏହା ଜିଲ୍ଲା ଆଉ ଓଡ଼ିଶା ଷ୍ଟେଟକୁ ସବୁଆଡ଼େ ବର୍ତ୍ତମାନ ଆଲୋଚନା ଚାଲିଲାଣି। ଏଇଟା ଆନ୍ଦୋଳନ ଆମର ପୁରା ଜାରି ରହିବ।
ନିହାତି ଭାବରେ ଆପଣ ଦେଖୁଥିଲେ, ଯୋଉ ପ୍ରତିକ୍ରିୟା ରଖୁଥିଲେ, ଆମ ନିକଟରେ ଅଛନ୍ତି ମଧ୍ୟ, କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କଣ କହିବେ, ବର୍ତ୍ତମାନ ଆପଣ ଷ୍ଟ୍ରାଇକରେ ବସିଛନ୍ତି, ଏଇ ଯୋଉ ଷ୍ଟ୍ରାଇକ୍ କେତେ ସମୟ ଜାରି ରହିବ ଏବଂ ଆପଣଙ୍କର କଣ ପ୍ରମୁଖ ଦାବି ରହିଛି?
କାଲି ଯୋଉ ଘଟଣା ଏଇ।
ବ୍ଲକ ଅଫିସରେ ହେଲା, ସେସବୁ ଜିନିଷ ହେବା କଥା ନୁହେଁ। ଗୋଟେ ସରକାରୀ କର୍ମଚାରୀଙ୍କୁ ଏଇ ଟାଇପ୍ର ଆକ୍ରମଣ କରିବାର ନଥିଲା। ଆଉ ଯାହା ବି ଯେଉଁମାନଙ୍କର ଯାହା ଦାବି ଅଛି, ତାଙ୍କ ଦାବି ସେମାନେ ଲିଖିତ ଆକାରରେ ଜଣାଇ ପାରିଥାନ୍ତେ, ଯାହାର ଡେଡ଼ଲାଇନ୍ ବି ନିର୍ଦ୍ଧାରଣ କରାଯାଇଥିଲା। ଆମ ମୁଖ୍ୟତଃ ଦାବି ହେଉଛି ଆମମାନଙ୍କ ସୁରକ୍ଷା। ବ୍ଲକ ଅଫିସ ଭିତରେ ଯଦି ଗୋଟେ କର୍ମଚାରୀଙ୍କୁ ଏଭଳି ମାଡ଼ ମରାଯାଉଛି, ତାହେଲେ ଆମେ ଯେଉଁ ଫିଲ୍ଡରେ କାମ କରୁଛୁ, ଆମେମାନେ କେତେ ସୁରକ୍ଷିତ, ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ତା ସହିତ ଆମର ବହୁ ଜଣ ବି ମହିଳା କର୍ମଚାରୀ ଅଛନ୍ତି। ସେମାନଙ୍କର ସମସ୍ତଙ୍କର, ଯେତିକି କର୍ମଚାରୀ ଅଛନ୍ତି, ସମସ୍ତଙ୍କର ସୁରକ୍ଷା ସୁନିଶ୍ଚିତ କରାଯାଉ, ଆମ ତାହା ଦାବି। ଆଉ ଯେତିକି ଜଣ ବି ଅଛନ୍ତି ଦୋଷୀ, ଯେତିକି ଜଣ ବି ଅଛନ୍ତି, ସେମାନଙ୍କୁ ଧରାଯାଇ ଯାହା ଅଛି ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା, ମୁଁ ନିହାତି ଭାବରେ କହିବି, ଆପଣ ଦେଖିବେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ବସୁଛନ୍ତି, ଆମ ପ୍ରତିକ୍ରିୟା ନେବା। ଆପଣ ଯୋଉ ଷ୍ଟ୍ରାଇକ୍ ବସିଛନ୍ତି ବର୍ତ୍ତମାନ ପ୍ରୋଟେକ୍ସନ ପାଇଁ ଏବଂ ଦାବି ପାଇଁ, ଯୋଉ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ବର୍ତ୍ତମାନ ବସିଛନ୍ତି, କ'ଣ କହିବାକୁ ନେଇ?
ସେ ଯେଉଁ ଘଟଣାଟି କାଲି ଘଟିଗଲା, ସେଥିପାଇଁ ତ ମୁଁ ବହୁତ ଦୁଃଖିତ। ସେଇଠି ଯେଉଁ ଭାଇ ଜଣେ ଥିଲେ ଆମର ପ୍ରିୟ ଭାଇ, ସେଠି ତାଙ୍କ ସହିତ ମୁଁ ବି ଉପସ୍ଥିତ ଥିଲି। ସେଠି ଆମେ ଦୁଇ ଜଣ ହିଁ ଥିଲୁ। ସେଠି ଆମେ ଅଫିସ କାମ ସାରି, ଏସ୍ଆର୍ ଡ୍ୟୁଟି ଥିଲା, ସେଠି ଆମେ ସାରି ଆମେ ବ୍ୟାଙ୍କ ଅଭିମୁଖେ ଯିବା ପାଇଁ ବାହାରିଥିଲୁ। ସେଠୁ ଗାଡ଼ି ନେଇ ଆମେ ବାହାରିଥିଲା ବେଳେ ହଠାତ୍ ଦୁଇ ତିନି ଜଣ ପ୍ରଥମେ ଆସିଥିଲେ। ସେ ତାପରେ ଗାଳି ଗୁଲଜ କଲା ପରେ ତାଙ୍କ ସଂଘବଦ୍ଧ ଭାବରେ ଅନ୍ୟମାନେ ସବୁ ଲୋକ ବ୍ଲକ ପରିସର ମଧ୍ୟରେ ଥିଲେ। ସେମାନେ ସେଠୁ ପାଟି ଶୁଣି ସେମାନେ ସବୁ ତ ଏକ ସଂଘବଦ୍ଧ ହୋଇଗଲେ ଏକାଠି, ଯେଉଁଥିପାଇଁ ଆମେ ଖସିଯିବା ପାଇଁ ବି ଆଉ ସେଠୁ ଯାଇପାରିଲୁ ନାହିଁ। ସେଠି ଘେରିକି ରହିଲେ। ସେଠୁ ବିଭିନ୍ନ ପ୍ରକାର ଗାଳିଗୁଲଜ ଅସଭ୍ୟ ଭାଷାରେ କଲେ, କହିଲେ ଅସଭ୍ୟ ଭାଷାରେ ତାଙ୍କୁ ବାଡ଼େଇବା ପାଇଁ ଠେଲାପେଲା କଲେ। ଦୁଇ ଚାରି ଜଣ ମଧ୍ୟ ହାତ ଉଠେଇ ବାଡ଼େଇଛନ୍ତି। ସେଠି ଆମେ ଆଉ ନିଜକୁ ବଞ୍ଚାଇବା ପାଇଁ ଯେ ବହୁତ ଚେଷ୍ଟା କଲେ ମଧ୍ୟ ସେଠୁ ଆଉ ଖସିକି ଆସିପାରିଲୁନୁ। ଯେହେତୁ ମୁଁ ଏକୁଟିଆ ଥିଲୁ, ଆମେ ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ବହୁତ ଚେଷ୍ଟା କରୁଥିଲୁ। ତଥାପି ଆମେ ସେଠୁ ଖସି କଳମଳେ ପଳେଇ ଆସିଲୁ। କିନ୍ତୁ ଏଥିପାଇଁ ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କି ସେ ଯେତିକି ବି ଆମର ଥିଲେ କଲପ୍ରିଟ୍ ସେଠି ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ଆରେଷ୍ଟ ନ କରୁଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣାରେ ବସିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯୋଉ ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ଯୋଉମାନେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ ସହଯୋଗୀ କହିବି ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ। ଆପଣ ଦେଖିପାରୁଥିବେ ଏଇ ଯୋଉ ଗଣଧାରଣାର ଯୋଉ ପ୍ରମୁଖ ଦାବି ଗୁଡ଼ିକ ରହିଛି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣର ତୀବ୍ର ପ୍ରତିବାଦ କରାଯାଇଛି ଏବଂ ଜଣେ ସରକାରୀ କର୍ମଚାରୀ କି ସୁରକ୍ଷା ଦାବିରେ ଯଦି କହିବା, ଯେଉଁ ଆକ୍ରମଣକାରୀମାନେ ରହିଲେ ସେମାନଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଦାବି ହେଇଛି। ଏବଂ ମୁଖ୍ୟତଃ ଭାବରେ ଯେଉଁ ଚାରିଗୋଟି ଦାବି ରହିଛି, ଆମେ ଯଦି କହିବା, ଦୋଷୀକୁ ତୁରନ୍ତ ଗିରଫ କରାଯାଉ, ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯାଉ ଏବଂ ତା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀ ହେଉ କିମ୍ବା ଗ୍ରାମ ରୋଜଗାର ସେବକ ହୁଅନ୍ତୁ, ସେମାନଙ୍କ ପ୍ରତି କେଉଁଠି ନା କେଉଁଠି ଗୋଟେ ନୂତନ ଗାଇଡ଼ଲାଇନ୍ ଅଣାଯାଉ। କାହିଁକିନା ସେମାନେ ଯେତେବେଳେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ବା କାର୍ଯ୍ୟ କରୁଛନ୍ତି, ସେତେବେଳେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି, ଆକ୍ରମଣ ଶିକାର ହେଉଛନ୍ତି। ତେଣୁ ଏଥିପ୍ରତି ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଗୋଟେ ତଦନ୍ତ କରାଯାଉ ଏବଂ ଯେଉଁ ଦାବି ବର୍ତ୍ତମାନ ସେମାନଙ୍କର ଉପସ୍ଥାପନ କରିଛନ୍ତି ବା କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଯେଉଁ ବର୍ତ୍ତମାନ ଧାରଣାରେ ବସୁଛନ୍ତି, ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ମଧ୍ୟ ସେମାନେ ଦାବି ହୋଇଛି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁ, MBS TV.